ଗଣେଶ ମୂର୍ତ୍ତି ରହିଛି, ଯାହାକି ସେଇଟା ହେଉଛି ଇଣ୍ଡୋନେସିଆରେ। ଇଣ୍ଡୋନେସିଆ ଏଭଳି ଏକ ଦେଶ, ସେଠାରେ ମୁସଲିମ ଦେଶ। ସେଠାରେ ମଧ୍ୟ ଆମର ଜ୍ୱାଳାମୁଖୀ ସବୁ ସମୟରେ ସେଠିରୁ ଅଗ୍ନି ଉଦ୍ଗୀରଣ ହୁଏ। ଯେପରି ଆମର ଯେଉଁ ଜ୍ୱାଳାମୁଖୀ ଦେବୀ ମଧ୍ୟ ଅଛନ୍ତି, ଯେଉଁ ସତୀଙ୍କର ଆମେ ଯଦି ଦେଖିବା, ତାଙ୍କର 51 ଶକ୍ତିପୀଠ ମଧ୍ୟରୁ ଏ ଜ୍ୱାଳାମୁଖୀ ମଧ୍ୟ ରହିଛି ଏକ ସ୍ଥାନରେ। ସେଇ ଯେଉଁ ଇଣ୍ଡୋନେସିଆ ପରି ଏଭଳି ଏକ ଦେଶ, ଯେଉଁଠାରେ ପୁରା ଦୁନିଆର 13% ମୁସଲିମ ଲୋକ ସେଇଠାରେ ରହନ୍ତି ଏବଂ ରେକର୍ଡ଼ ଅନୁସାରେ ସେଠାରେ ରହିଛି 141ଟି ଜ୍ୱାଳାମୁଖୀ, ଯେଉଁଗୁଡ଼ିକ ମଧ୍ୟରୁ 130ଟି ବର୍ତ୍ତମାନ ସକ୍ରିୟ ଅଛନ୍ତି। ଏବଂ ଏହି କ୍ଷେତ୍ର ପାଖରେ ରହିଛି ଭଗବାନ ଗଣେଶଙ୍କର ଏକ ମୂର୍ତ୍ତି ଏବଂ ସେ ସ୍ଥାନଟିର ନାମ ମାଉଣ୍ଟ ବ୍ରୋମୋ। ମାଉଣ୍ଟ ବ୍ରୋମୋ ଏହା ପୂର୍ବେ ଯେଉଁ ଜାଭା ପ୍ରାନ୍ତର ପ୍ରୋମୋ ଟେଙ୍ଗର ସେମେରୁ ନ୍ୟାସନାଲ୍ ପାର୍କ ଅନ୍ତର୍ଗତ ଆସେ ଏବଂ ସେଠାରେ ଯେଉଁ ଗଣେଶଙ୍କର ମୂର୍ତ୍ତି ରହିଛି, ତାହା 700 ବର୍ଷର ପୁରୁଣା। ଭଗବାନ ଗଣପତି ଏଇ ଯେଉଁ ଜ୍ୱାଳାମୁଖୀ ଦାଉରୁ ସେମାନଙ୍କୁ ରକ୍ଷା କରିବେ ବୋଲି ସେଠିକାର ଲୋକମାନେ ସେମାନେ ବିଶ୍ୱାସ କରନ୍ତି। ତେବେ ଏଇ ଯେଉଁ ସକ୍ରିୟ ଥିବା 130ଟି ଜ୍ୱାଳାମୁଖୀ ପାଖରେ ପାଖାପାଖି 50 ଲକ୍ଷ ଲୋକ ସେମାନେ ବିପଦ ସଂକୁଳ ଅବସ୍ଥାରେ ସେମାନେ ରହିଛନ୍ତି। ଏଇ ଯେଉଁ ଟେଙ୍ଗର ମାସିଫ ଜନଜାତିର ଯେଉଁ ତାଙ୍କର କିମ୍ବଦନ୍ତୀ ଅନୁସାରେ ଗଣେଶଙ୍କର ମୂର୍ତ୍ତିକୁ 700 ବର୍ଷ ପୂର୍ବରୁ ତାଙ୍କର ପୂର୍ବଜମାନେ ଏଠାରେ ସ୍ଥାପିତ କରିଥିଲେ ଏବଂ ସେମାନଙ୍କର କ୍ଷେତବାଡ଼ି ଏବଂ ପଶୁମାନଙ୍କର କୌଣସି କ୍ଷତି ନ ହୁଏ, ସେଥିପାଇଁ ଭଗବାନ ଗଣେଶଙ୍କ ପାଖରେ ବିଭିନ୍ନ ପ୍ରକାରର ପ୍ରସାଦ ମଧ୍ୟ ସେମାନେ ଲଗେଇଥାନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଲା, ଏଇ ଯେଉଁ ଜ୍ୱାଳାମୁଖୀ ବିସ୍ଫୋରଣ ହେଲେ ମଧ୍ୟ, ଜ୍ୱାଳାମୁଖୀରେ ଯେଉଁ ବିସ୍ଫୋରଣ ହେଲେ ମଧ୍ୟ ଗଣେଶଙ୍କର ପୂଜା କେବେ ମଧ୍ୟ ଏଠାରେ ବନ୍ଦ ହୁଏ ନାହିଁ। ଏବଂ ଭଗବାନ ଗଣେଶଙ୍କର ପୂଜା ବ୍ୟତୀତ ଏଠାରେ ପ୍ରସାଦ ଭାବରେ ଫୁଲ ଏବଂ ଫଳ ମଧ୍ୟ ଲଗାଯାଏ। ଏହା ସହିତ ମନ୍ଦିରରେ କେସାଡ଼ା ନାମକ ଏକ ପ୍ରକାରର ପର୍ବ ମଧ୍ୟ ପାଳନ କରାଯାଏ। ଏବଂ ବ୍ରୋମୋ ଏବେ ବି ଦୁନିଆର ଏକ ସକ୍ରିୟ ଜ୍ୱାଳାମୁଖୀ ଭାବରେ ମଧ୍ୟ ପରିଗଣିତ ହୋଇଛି, ଯେଉଁଥିପାଇଁ ପର୍ଯ୍ୟଟକମାନଙ୍କୁ ମଧ୍ୟ ସେଠାକୁ ଯିବାକୁ ବାରଣ କରାଯାଏ। ଜ୍ୱାଳାମୁଖୀରେ ସେଠାରେ ଅଗ୍ନି ସବୁ ସମୟରେ ଅଗ୍ନି ଉଦ୍ଗୀରଣ ହୁଏ ଏବଂ ଗଣେଶ ସେମାନଙ୍କୁ ସମସ୍ତ ପ୍ରକାରର, ସେଇ ଯେଉଁ ସ୍ଥାନୀୟ ଅଧିବାସୀମାନଙ୍କୁ ସମସ୍ତ ପ୍ରକାରର ବିପଦରୁ ସେମାନେ ରକ୍ଷା କରିବେ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ତେଣୁ ସେଇ ଯେଉଁ ଜାତିର ଲୋକମାନେ ସେଠାରେ ଯେଉଁ ବସବାସ କରନ୍ତି, ସେ ଯେଉଁ ଜ୍ୱାଳାମୁଖୀ ନିକଟରେ, ସେଠାରେ 700, ସେମାନଙ୍କର ମତ ହେଉଛି ଯେ 700 ବର୍ଷ ପୂର୍ବରୁ ତାଙ୍କର ପୂର୍ବଜମାନେ ଏଇ ଯେଉଁ ଗଣେଶ ମୂର୍ତ୍ତିକୁ ଏଇଠାରେ ସେମାନେ ସ୍ଥାପିତ କରିଥିଲେ ଏବଂ ସେମାନଙ୍କର ଯେଉଁ କ୍ଷେତବାଡ଼ି ଏବଂ ପଶୁମାନଙ୍କର ଯେପରି କୌଣସି କ୍ଷତି ନ ହୁଏ, ସେଥିପାଇଁ ସେମାନେ ଯେଉଁ ଭଗବାନ ଗଣେଶଙ୍କ ପାଖରେ ସେମାନେ ବିଭିନ୍ନ ପ୍ରକାରର ପ୍ରସାଦ ତ ଲାଗି କରନ୍ତି, ପୂଜା କରନ୍ତି। ଏବଂ ତାପରେ ଗୋଟେ ମାନେ ଆଶ୍ଚର୍ଯ୍ୟର କଥା ହେଉଛି, ଏଇ ଯେଉଁ ଜ୍ୱାଳାମୁଖୀ ବିସ୍ଫୋରଣ ହେଲେ ମଧ୍ୟ ଏ ଯେଉଁ ଗଣେଶଙ୍କର ପୂଜା ବା ଏଠାରେ ଗଣେଶଙ୍କର ପୂଜା କେବେ ମଧ୍ୟ ଏଠାରେ ବନ୍ଦ ହୁଏ ନାହିଁ। ଏବଂ ଭଗବାନ ଗଣେଶଙ୍କର ପୂଜା ବ୍ୟତୀତ ସେଠାରେ ପୂଜା ସହିତ ପ୍ରସାଦ ମଧ୍ୟ ଏବଂ ଫୁଲ ଫଳ ଏସବୁ ଅର୍ପଣ କରାଯାଏ ପୂଜା ସହିତ। ତା ସହିତ ମନ୍ଦିରର ଯେଉଁ କେସାଡ଼ା ନାମକ ଏକ ପର୍ବ, ସେ ପର୍ବ ମଧ୍ୟ ସେଇଠାରେ ପାଳନ କରାଯାଏ। ଏବଂ ତାପରେ ଏ ଯେଉଁ ବ୍ରୋମୋ ଏବେ ବି ଦୁନିଆର ଏକ ସକ୍ରିୟ ଜ୍ୱାଳାମୁଖୀ ଭାବରେ ମଧ୍ୟ ସେ ପରିଗଣିତ ହେଉଛି, ଯେଉଁଥିପାଇଁ ପର୍ଯ୍ୟଟକମାନଙ୍କୁ ସେଠାକୁ ଯିବା ପାଇଁ ମଧ୍ୟ ବାରଣ ମଧ୍ୟ ରହିଛି। ସ୍ଥାନୀୟ ଲୋକମାନେ ପୂଜା କରନ୍ତି, କିନ୍ତୁ ପର୍ଯ୍ୟଟକମାନଙ୍କୁ ସେଠାକୁ ଯିବା ପାଇଁ ବାରଣ କରାଯାଏ।